ଲାଠି ପରେ ଚକୋଲେଟ୍। ନୂଆ ଟ୍ରାଫିକ୍ ନିୟମ ପାଇଁ ଗତକାଲି ଭୁବନେଶ୍ୱର ରାଜମହଲ ଛକରେ ପୋଲିସ ଜନତା ଖଣ୍ଡଯୁଦ୍ଧ ହୋଇଥିଲା। ଆଉ ଆଜି ଲୋକଙ୍କୁ ଚକୋଲେଟ୍ ଦେଇ ନୂଆ ନିୟମ ସମ୍ପର୍କରେ ସଚେତନ କରାଉଛି ପୋଲିସ। ଭୁବନେଶ୍ୱର ଏଜି ଛକ ଓ କଳିଙ୍ଗ ହସ୍ପିଟାଲ ସ୍କୋୟାର ଛକରେ ପୋଲିସ ପକ୍ଷରୁ ଲୋକଙ୍କୁ ଚକୋଲେଟ୍ ଦେଇ ସଚେତନ କରାଯାଉଛି। ନୂଆ ନିୟମ କିଭଳି ପାଳନ କରିବେ, ନୂଆ ନିୟମରେ କେତେ ଫାଇନ୍ ରହିଛି, ସେ ନେଇ ଲୋକଙ୍କୁ ବୁଝାଯାଉଛି। ଏବେ 5ଟି ନିୟମକୁ କଡ଼ାକଡ଼ି ମାନିବାକୁ କୁହାଯାଇଛି। ମଦ ପିଇ ଗାଡ଼ି ଚଳାଇଲେ, ହେଲମେଟ୍ ପିନ୍ଧି ନଥିଲେ, ବାଇକ୍ରେ 3 ଜଣ ଯାଉଥିଲେ, ମୋବାଇଲରେ କଥା ହୋଇ ଗାଡ଼ି ଚଳାଉଥିଲେ ଏବଂ ରାସ୍ତାର ଭୁଲ ଦିଗରେ ଯାଉଥିଲେ ଫାଇନ୍ ଦେବାକୁ ପଡ଼ିବ। ସେପଟେ ଆଜିଠାରୁ ୱେବସାଇଟ୍ରେ ଉପଲବ୍ଧ ହେବ ପୋଲିସ ଗାଡ଼ିର କାଗଜପତ୍ର। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଏଜି ଛକକୁ, ସେଠାରେ ଆମ ରିପୋର୍ଟର ଦୀପକ ସାମଲ ଉପସ୍ଥିତ ଅଛନ୍ତି। ଦୀପକ, ଲୋକମାନେ ଗତକାଲି ତାତିବା ପରେ ଆଜି ସଚେତନ କରିବାକୁ ଲୋକଙ୍କୁ ପ୍ରୟାସ ଚାଲିଛି ପୋଲିସ ପକ୍ଷରୁ ନୂଆ ଟ୍ରାଫିକ ନିୟମ ନେଇ ଏବଂ ଚକୋଲେଟ୍ ଦେଇ ଲୋକଙ୍କୁ ବର୍ତ୍ତମାନ ସଚେତନ କରାଯାଉଛି।
ଦେଖନ୍ତୁ ସୁନିତା, ଆମେ ଏବେ ଅଛୁ ଏଜି ଛକରେ, ଯୋଉଠି ପୋଲିସ ପକ୍ଷରୁ ତ ସଚେତନ ଆରମ୍ଭ ହୋଇନି, କିନ୍ତୁ ଏକ ସଂଗଠନ ଅଛନ୍ତି ଏବଂ ଲୋକମାନଙ୍କୁ ସେମାନେ ସଚେତନ କରୁଛନ୍ତି। ଆପଣଙ୍କୁ ଚିତ୍ର ଦେଖେଇବୁ ସଂଗଠନ ପକ୍ଷରୁ ତ ଲୋକମାନଙ୍କୁ କିଭଳି ଭାବରେ ସେମାନେ ସଚେତନ କରୁଛନ୍ତି ଏବଂ ଯେଉଁମାନେ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରୁଛନ୍ତି ତ ସେମାନଙ୍କୁ ପ୍ରଥମେ ସଚେତନ କରାଯାଉଛି ଏବଂ ଟ୍ରାଫିକ ନିୟମକୁ କିଭଳି କଡ଼ାକଡ଼ି ଭାବେ ପାଳନ କରାଯିବ ତାକୁ ନେଇ ସମସ୍ତେ ମଧ୍ୟ ଏଠାରେ ଅଛନ୍ତି। ଯେଉଁ ସଂଗଠନ କୁହାଯାଉଛି, ତ ଏମାନେ ମଦ୍ୟପାନ କରି ଗାଡ଼ି ଚଲାଇବେ ନାହିଁ, ମୋବାଇଲ ବ୍ୟବହାର କରି ଗାଡ଼ି ଚଲାଇବେ ନାହିଁ, ସିଟ୍ ବେଲ୍ଟ ବାନ୍ଧନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ଏମିତି ବିଭିନ୍ନ ଯେଉଁ ଟ୍ରାଫିକ ନିୟମ ରହିଛି ସେ ଟ୍ରାଫିକ ନିୟମକୁ ନେଇ ସମସ୍ତେ ସଚେତନ କରୁଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା ସୁନିତା, ଗତକାଲି ଯେଉଁ ଭାବେ ଘଟଣା ଘଟିଥିଲା ରାଜଭବନ ସ୍କୋୟାର ପାଖରେ, ଏ ଘଟଣା ପରେ ଯେଉଁ ଲୋକମାନେ ଅଭିଯୋଗ କରୁଥିଲେ କି ଲୋକଙ୍କୁ ସଚେତନ କରାଯାଏନି, ଲୋକମାନଙ୍କୁ ସଠିକ ଭାବେ ସଚେତନ ନ କରାଇ ଫାଇନ୍ ଆଦାୟ କରାଯାଉଛି, ତେଣୁ ତାକୁ ଆଖି ଆଗରେ ରଖି ଆଉ ଅଳ୍ପ ସମୟ ପୂର୍ବ ପରେ କମିଶନର ପୋଲିସ ପକ୍ଷରୁ ଏଠାରେ ଲୋକମାନଙ୍କୁ ସଚେତନ କରାଯିବ। କେବଳ ଗୋଟିଏ ଜାଗା ନୁହଁ, କଳିଙ୍ଗ ହସ୍ପିଟାଲ ଛକରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଯିବ ଏବଂ ସଚେତନ କରିବା ସହିତ ସେମାନଙ୍କୁ ଚକୋଲେଟ୍ ଯେଉଁ ଟ୍ରାଫିକ ନିୟମକୁ ସେମାନେ କିଭଳି କଡ଼ାକଡ଼ି ଭାବେ ପାଳନ କରିବେ ଏବଂ ଟ୍ରାଫିକ ନିୟମ କ'ଣ ରହିଛି, କେଉଁ ନିୟମ ପାଇଁ କେତେ ଟଙ୍କା ଫାଇନ୍ ରହିଛି, ସେ ନେଇ ଲୋକମାନଙ୍କୁ ସଚେତନ କରିବାକୁ ଅଳ୍ପ ସମୟ ମଧ୍ୟରେ। ଏବଂ ଏଥିସହିତ ଯେଉଁ ଲୋକମାନେ ଟ୍ରାଫିକ ଛିଡ଼ା ହୋଇଥିବେ, ଯେଉଁମାନେ ସଚେତନ କରାଯିବ, ସେମାନଙ୍କୁ ଚକୋଲେଟ୍ ଦିଆଯିବ। କିନ୍ତୁ ଯେଉଁ ସଂଗଠନ ପକ୍ଷରୁ ଏଜି ଛକରେ ଏବେ ଚାଲିଛି ସଚେତନତା କାର୍ଯ୍ୟକ୍ରମ, ସେ ନେଇ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣମାନେ ସଚେତନ କରୁଛନ୍ତି ଲୋକମାନଙ୍କୁ, କ'ଣ ସଚେତନ କରୁଛନ୍ତି?
ଆମେ ହେଲୁ ଜୟ ଜଗନ୍ନାଥ ଆକ୍ସିଡେଣ୍ଟ ହେଲ୍ପ ୟୁନିଟ୍। ଆମେ ଏଇଭଳି କାର୍ଯ୍ୟକ୍ରମ 7 ବର୍ଷ ହେଲା କରିଆସୁଛୁ ଯେ ଆମେ ଲୋକଙ୍କୁ ବୁଝାଉଛୁ, ଆପଣମାନେ ସଦାସର୍ବଦା ହେଲମେଟ୍ ବ୍ୟବହାର କରନ୍ତୁ ଏବଂ କାନରେ ଯେଉଁ ମୋବାଇଲ ଦେଇ ବ୍ୟବହାର କରି ଯାଉଛନ୍ତି ସେଇଟା ଆପଣ ବନ୍ଦ କରନ୍ତୁ। ତା ସହିତ ମଦ୍ୟପାନ କରି ଆପଣ ଗାଡ଼ି ଯେଉଁ ଚଲାଉଛନ୍ତି ସେଇଟା ବି ବନ୍ଦ କରନ୍ତୁ। ମଦ୍ୟପାନ ଆଉ ବାଇକ୍ ଦ୍ୱାରା ଏ ଯେଉଁ ମୋବାଇଲ ଦ୍ୱାରା କେତେ କ୍ଷତି ହେଉଛି, ଥରେ ବର୍ତ୍ତମାନ ଆପଣ ଯଦି ମେଡ଼ିକାଲ ପରେ ଯଦି ଦେଖି ଆସି ବୁଲି ଆସିବେ, ତାର ଶୋଚନୀୟ ଅବସ୍ଥା କ'ଣ ଅଛି ସେଇଟା ଯିଏ ନ ଦେଖିଛି ସେ ହୃଦୟଙ୍ଗମ କରିବ ନାହିଁ। ତେଣୁ ଆମେ ସମସ୍ତଙ୍କୁ ସଚେତନ କରୁଛୁ ଯେ ଭାଇମାନେ ସମସ୍ତେ ଏଇଭଳି କାର୍ଯ୍ୟକ୍ରମ ଆସନ୍ତୁ, ସମସ୍ତେ ମିଶିବା, ଏଇଭଳି କାର୍ଯ୍ୟକ୍ରମ କରିବା ଯେମିତି ଦୁର୍ଘଟଣା ନ ଘଟିବ ଏବଂ ଦୁର୍ଘଟଣା ଘଟିଲେ ସେ ଲୋକକୁ କେମିତି ଆମେ ସହଯୋଗ କରିବା, କେମିତି ସରକାର ଆପଣଙ୍କର ହସ୍ପିଟାଲରେ, ସରକାରୀ ହସ୍ପିଟାଲରେ ମାଗଣା ଚିକିତ୍ସା ହେଇପାରିବ, ସେ ପାଇଁ ଆମେ ବନ୍ଦୋବସ୍ତ କରୁଛୁ।
କେବଳ ଆଜି ପାଇଁ ନା ପୂର୍ବରୁ ମଧ୍ୟ ସଚେତନ କରିଥିଲେ?
ନା, ପୂର୍ବରୁ କରି ଆସୁଛୁ। 7 ବର୍ଷ ହେଲା ପୂର୍ବରୁ ସଚେତନ କରି ଆସୁଛୁ, ଆଜି ପାଇଁ ନୁହଁ। ପୂର୍ବ 7 ବର୍ଷ ହେଇଗଲା ଆମେ ସଚେତନ କରି ଆସୁଛୁ। ସବୁ ଛକରେ, ସବୁ ଜାଗାରେ, ମେଡ଼ିକାଲରେ, ସବୁଆଡ଼େ ସଚେତନ କରି ଆସୁଛୁ।
ଲୋକମାନେ ବହୁତ ରେସ୍ପନ୍ସ କଲେଣି, ଲୋକମାନେ ସଚେତନ ହେଲେଣି, ସମସ୍ତେ ସିଟ୍ ବେଲ୍ଟ ବାନ୍ଧୁଛନ୍ତି, ମୋବାଇଲଠୁ ଦୂରେଇ ରହୁଛନ୍ତି ଏବଂ ହେଲମେଟ୍ ପିନ୍ଧୁଛନ୍ତି। ସମସ୍ତେ ସଚେତନ ହେଇଗଲେଣି। ଆଗକୁ ଆହୁରି ମଧ୍ୟ ସମସ୍ତେ ସଚେତନ ହେଇଯିବେ ବୋଲି ଆମର ବିଶ୍ୱାସ ଅଛି।
ସୁନିତା, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯେଉଁ ସଂଗଠନ ପକ୍ଷରୁ ସଚେତନ କରାଯାଉଛି, ସମସ୍ତେ ଲୋକମାନଙ୍କୁ ବୁଝାଉଛନ୍ତି, ସଚେତନ କରୁଛନ୍ତି। ଏବଂ ଆଉ କିଛି ଚିତ୍ର ଆପଣଙ୍କୁ ଦେଖେଇବି, ଯେଉଁ ଟ୍ରାଫିକ ଚିତ୍ର, ଯେଉଁ ଦେଖନ୍ତୁ କିଭଳି ଲୋକମାନେ ସଚେତନ ହେଉଛନ୍ତି। ଯେଉଁ ଜେବ୍ରା କ୍ରସିଂ ରହିଛି, ଜେବ୍ରା କ୍ରସିଂକୁ କେହି ମଧ୍ୟ କ୍ରସ୍ କରୁନାହାନ୍ତି। କିନ୍ତୁ ଯେଉଁମାନେ ଟ୍ରାଫିକ ନିୟମକୁ ଭାଙ୍ଗୁଛନ୍ତି, ଯେଉଁମାନେ ଟ୍ରାଫିକ ନିୟମକୁ ଅବମାନନା କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ। ଯେଉଁ ନୂଆ ନିୟମ ହୋଇଛି, ନୂଆ ନିୟମ ଅନୁସାରେ ପୋଲିସ ତ କାର୍ଯ୍ୟପନ୍ଥା ଗ୍ରହଣ କରୁଛି, କିନ୍ତୁ ଗତକାଲି ଘଟଣା ପରେ ଲୋକମାନଙ୍କ ମଧ୍ୟରେ ଯେଉଁ ଲୋକ ପୋଲିସ ଏବଂ ପବ୍ଲିକ ମଧ୍ୟରେ ଯେଉଁ ଖଣ୍ଡଯୁଦ୍ଧ ହୋଇଥିଲା, ତାକୁ ନେଇ ଗୋଟେ ଅସନ୍ତୋଷ ଜାରି ହୋଇଥିଲା। ସେଥିପାଇଁ ପୋଲିସ କମିଶନର ମଧ୍ୟ କହିଛନ୍ତି ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଯିବ। ସବୁ ଟ୍ରାଫିକ ଛକରେ ଟ୍ରାଫିକ ପୋଲିସ ମୁତୟନ କରାଯାଉଛି ଏବଂ ଗୋଟିଏ ଉଦ୍ଦେଶ୍ୟ ହେଉଛି ଫାଇନ୍ ତ କରିବେ, କିନ୍ତୁ ତା ପୂର୍ବରୁ ଲୋକମାନଙ୍କୁ କିଭଳି ସଚେତନ କରାଯିବ ସେ ଗୋଟେ ବଡ଼ ଉଦ୍ଦେଶ୍ୟ ହେଉଛି। ତେଣୁ ଲୋକମାନଙ୍କୁ ପ୍ରଥମେ ସଚେତନ କରିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଫାଇନ୍ ଆଦାୟ କରାଯିବ। କିନ୍ତୁ ଯେଉଁ ଫାଇନ୍ ରହିଛି ଯେ ହେଲମେଟ୍ ପିନ୍ଧିଲେ କିମ୍ବା ହେଲମେଟ୍ ଯେଉଁମାନେ ପିନ୍ଧିନଥିବେ, ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଥିବେ, ଯେଉଁମାନେ ସିଟ୍ ବେଲ୍ଟ ବାନ୍ଧି ନଥିବେ, ଯେଉଁମାନେ 3 ଜଣ ଧରି 3 ଜଣ ଗୋଟିଏ ବ୍ୟାଗ ବସିଥିବେ, ଏମାନଙ୍କ ଠାରୁ ଫାଇନ୍ କଟାଯିବ। ସୁମିତା।
ନିଶ୍ଚିତ ଭାବେ ଦୀପକ, ଏହା ସହିତ କିଛିଟା ଆଶ୍ୱସ୍ତି ମଧ୍ୟ ଆମେ କହିପାରିବା କି ଲୋକଙ୍କୁ ମିଳିଛି, କାରଣ ବର୍ତ୍ତମାନ କେବଳ ଯେଉଁ 5ଟି ନିୟମ କଥା କୁହାଯାଉଛି, ମଦ ପିଇ ଗାଡ଼ି ଚଳାଇବା ହେଉ ବା ଟ୍ରିପଲ ରାଇଡିଂ କଥା ହେଉ, କେବଳ 5ଟି ନିୟମକୁ ହିଁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ତେଣୁ ଲୋକମାନଙ୍କୁ କିଛିଟା ଆଶ୍ୱସ୍ତି ବର୍ତ୍ତମାନ ମିଳିଛି ଆମେ କହିପାରିବା। ଦୀପକ ସାମଲ ଆମ ରିପୋର୍ଟର ଏଜି ଛକରୁ ସିଧାସଳଖ ସୂଚନା ଦେଉଥିଲେ। ନୂଆ ଟ୍ରାଫିକ୍ ନିୟମ ନେଇ ଲୋକଙ୍କୁ ବର୍ତ୍ତମାନ ସଚେତନ କରାଇବାକୁ ଉଦ୍ୟମ ଜାରି ରହିଛି ଏବଂ ଗତକାଲି ଯେଭଳି ଭାବରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା ରାଜମହଲ ଛକରେ, ଜନତା ଏବଂ ପୋଲିସ ମୁହାଁମୁହିଁ ଘଟଣା ପରେ ବର୍ତ୍ତମାନ ଲୋକଙ୍କୁ ସଚେତନ କରାଯିବା ଉପରେ ମୁଖ୍ୟତଃ ଗୁରୁତ୍ୱ ଦିଆଯାଉଛି। ନୂଆ ନିୟମକୁ କିଭଳି ପାଳନ କରାଯିବ, ନୂଆ ନିୟମରେ କେତେ ଫାଇନ୍ ରହିଛି ସେ ନେଇ ଲୋକଙ୍କୁ ବୁଝାଯାଉଛି ଏବଂ ବର୍ତ୍ତମାନ 5ଟି ନିୟମକୁ କଡ଼ାକଡ଼ି ଭାବରେ ମାନିବାକୁ କୁହାଯାଇଛି। ମଦ ପିଇ ଗାଡ଼ି ଚଳାଇଲେ ଫାଇନ୍ର ବ୍ୟବସ୍ଥା ରହିଛି ଏବଂ ଏହା ସହିତ ଯଦି ହେଲମେଟ୍ ପିନ୍ଧିନଥିବେ ବା ବାଇକ୍ରେ 3 ଜଣ ଯାଉଥିବେ, ମୋବାଇଲରେ କଥା ହୋଇ ଗାଡ଼ି ଚଳାଉଥିବେ ବା ରାସ୍ତାର ଭୁଲ ଦିଗରେ ଯାଉଥିବେ, ତେବେ ଫାଇନ୍ ଦେବାକୁ ପଡ଼ିବ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ସାମଲ ଲଗାତାର ଏଜି ଛକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ କିଛିଟା ଆଶ୍ୱସ୍ତି ଲୋକଙ୍କୁ ମଧ୍ୟ ମିଳିଛି ଆମେ କହିପାରିବା, କାରଣ ଯେଉଁ 5ଟି ନିୟମ କଥା କୁହାଯାଉଛି, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇବା ହେଉ ବା ହେଲମେଟ୍ ନ ପିନ୍ଧିବା ହେଉ ବା ମଦ ପିଇ ଗାଡ଼ି ଚଳାଇବା ହେଉ, ଏସବୁ ଉପରେ ବର୍ତ୍ତମାନ ଫାଇନ୍ ଦେବାକୁ ପଡ଼ିବ ବା ଏସବୁ ନିୟମକୁ ବର୍ତ୍ତମାନ କଡ଼ାକଡ଼ି ପାଳନ କରାଯାଉଛି।
ଦେଖନ୍ତୁ ସୁନିତା, ଯଦି ଯେଉଁ ନିୟମ କରାଯାଇଛି ସେ ନିୟମକୁ ସାମାନ୍ୟତଃ କୋହଳ କରାଯାଇଛି, କିନ୍ତୁ କେଉଁ ସବୁ ନିୟମକୁ କୋହଳ କରାଯାଇ ନାହିଁ। ଅର୍ଥାତ୍ ଯେଉଁମାନେ ହେଲମେଟ୍ ପିନ୍ଧିବେ ନାହିଁ ସେମାନେ ଫାଇନ୍ ଦେବେ, ଯେଉଁମାନେ ସିଟ୍ ବେଲ୍ଟ ବାନ୍ଧିବେ ନାହିଁ ସେମାନେ ଫାଇନ୍ ଦେବେ, ଯେଉଁମାନେ ଗୋଟିଏ ବାଇକ୍ରେ 3 ଜଣ ବସିଥିବେ ସେମାନେ ଫାଇନ୍ ଦେବେ, ମଦ ପିଇ ଗାଡ଼ି ଚଲାଇଲେ ସେମାନେ ଫାଇନ୍ ଦେବେ। ତେଣୁ ଏଇସବୁ ନିୟମ ଗୁଡ଼ିକୁ କୋହଳ କରାଯାଏ ନାହିଁ। ଅର୍ଥାତ୍ ଆଉ କିଛି ନିୟମକୁ କୋହଳ କରାଯାଇଛି, ଯେଭଳି ଭାବରେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଗୋଟିଏ ମାସ ସମୟ ଦିଆଯାଇଛି ସମସ୍ତଙ୍କୁ ସେଥିପାଇଁ। ତେଣୁ ଏ ଯେଉଁ ନିୟମ ରହିଛି କିମ୍ବା ଯେଉଁ ଲୋକମାନଙ୍କୁ ସଚେତନ କରିବା ମୁଖ୍ୟ ଲକ୍ଷ୍ୟ ରହିଛି, କିଭଳି ଲୋକମାନଙ୍କୁ ସଚେତନ କରାଯିବ ତାକୁ ନେଇକି ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଦୁଇଟି ଛକରେ, ରାଜଧାନୀର ଏଜି ଛକ ଏବଂ କଳିଙ୍ଗ ହସ୍ପିଟାଲ ଛକ, ଏଇ ଦୁଇଟି ଛକରେ ଲୋକମାନଙ୍କୁ ସଚେତନ କରାଯିବ। ଅର୍ଥାତ୍ ଲୋକମାନେ କିଭଳି ସଚେତନ ହେବେ, ଲୋକମାନେ କିଭଳି ଟ୍ରାଫିକ୍ ନିୟମକୁ ମାନିବେ, ଯେଉଁ ନୂଆ ନିୟମ ହେଇଛି ଲୋକମାନେ ଭୟଭୀତ ନ ହୋଇ କିଭଳି ଟ୍ରାଫିକ୍ ନିୟମକୁ ମାନିବେ। ଲୋକମାନେ ଏ ଟ୍ରାଫିକ୍ ନିୟମ ଯେଉଁଭଳି ଭାବରେ କୁହାହେଉଥିଲା କି ଲୋକମାନଙ୍କ ଗୋଟେ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି, ଲୋକମାନେ ଘରୁ ପଦାକୁ ବାହାରୁନାହାନ୍ତି, ତେଣୁ ସେମାନଙ୍କ ମନରେ ଅଯଥା କୋକୁଆ ଭୟ ସୃଷ୍ଟି ନକରି ଲୋକମାନଙ୍କୁ ପାଇଁ ଏ ଯେଉଁ ନିୟମ କରାଯାଇଛି ସେମାନେ ପ୍ରଥମେ ସଚେତନ କରାଯିବ। ତେବେ ସାଧାରଣ ଲୋକ କେତେ ସଚେତନ ହେଲେଣି ସେ ନେଇ ଆଲୋଚନା କରିବା। ଆଜ୍ଞା, ଯେଉଁ ଟ୍ରାଫିକ୍ ନିୟମ, ନୂଆ ନିୟମ, ଆପଣମାନେ କେତେ ସଚେତନ ଅଛନ୍ତି?
ଆଜ୍ଞା, କିଛି କିଛି ଧୀରେ ଯେଉଁଦିନ ଠାରୁ ନିୟମ ଆରମ୍ଭ ହେଲାଣି ଆମେ କିଛି କିଛି ସଚେତନ ହେଲୁଣି।
କେବଳ ପୋଲିସ ନିୟମ କରିବ କିମ୍ବା ସରକାର ନିୟମ କରିବେ, ଲୋକମାନେ ନିଜେ ନିଜେ ସଚେତନ ହେବା ଆବଶ୍ୟକ ରହିଛି?
ନା, ଯାହା ନିୟମ କରାଯାଇଛି ସେଇଟା ଠିକ୍। ଆକ୍ସିଡେଣ୍ଟରୁ ମୁକ୍ତ ପାଇବା ପାଇଁ ଏସବୁ ନିୟମ କରାଯାଇଛି, କିନ୍ତୁ ଏତେ ସଡନ୍ ଲୋକଙ୍କୁ ଲୋକ ଜାଣିପାରୁନାହାନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି କିଛି ସମୟ ଦେଇ ଏସବୁ କଲେ ଭଲ ହୁଅନ୍ତା।
ନିଶ୍ଚିତ ଭାବରେ ଲୋକମାନଙ୍କୁ ସମୟ ଦିଆଯିବା ଦରକାର, ଲୋକମାନେ ସଚେତନ ହେବା ଆବଶ୍ୟକ ଦରକାର। ଆଜ୍ଞା, ଆପଣ କ'ଣ କହିବେ, ଯେଉଁ ନୂଆ ନିୟମକୁ ଆପଣ କିଭଳି ଦେଖୁଛନ୍ତି?
ବହୁତ ନୂଆ ନିୟମକୁ ଆମେ ସ୍ୱାଗତ କରୁଛୁ, ଆଉ ଏହାଦ୍ୱାରା ସମସ୍ତେ ଜନ ମାନେ ସମସ୍ତେ ସୁରକ୍ଷିତ ଯିବେ ଆଉ ସମସ୍ତେ ଘରକୁ ପହଞ୍ଚି ପାରିବେ ବୋଲି ଏଇଟା ଗୋଟେ ପୁରା ସମ୍ପୂର୍ଣ୍ଣ ବିଶ୍ୱାସ। ଏଇଟା ଗୋଟେ ଯାହା ବି ନିୟମ ହେଇଛି ଆମମାନଙ୍କ ପାଇଁ ହିତ ପାଇଁ, କିନ୍ତୁ ଆମେମାନେ ଯେଉଁ ମାନୁନୁ, ଆଜିକାଲି ହେଲମେଟ୍ ପିନ୍ଧୁନୁ ଆଉ 3 ଜଣ ବସିକି ପଳାଉଛୁ, ଯୁଆଡ଼େ ପାଇଲେ ସିଆଡ଼େ ପଳାଉଛୁ, ସେଇଟା ହିଁ ସବୁଠି ମାନେ କ୍ଷତିଗ୍ରସ୍ତ ଆମ ପାଇଁ।
ନିଶ୍ଚିତ ଭାବରେ ସୁନିତା, ଆପଣ ଶୁଣୁଥିଲେ ଯେଉଁମାନେ ଥିଲେ ଟ୍ରାଫିକ୍ ଛକରେ, ଯେଉଁମାନେ ଅପେକ୍ଷା କରୁଥିଲେ, ସମସ୍ତେ ନୂଆ ଟ୍ରାଫିକ୍ ନିୟମକୁ ତ ସେମାନେ ପ୍ରଶଂସା କରୁଛନ୍ତି, ସ୍ୱାଗତ କରୁଛନ୍ତି। ଯେଉଁ ନୂଆ ନିୟମ ହେଇଛି ଏ ନୂଆ ନିୟମକୁ ସମସ୍ତେ ସ୍ୱାଗତ କରୁଛନ୍ତି। କିନ୍ତୁ ଯେଉଁ ସଚେତନତା ରହିବା କଥା, ଯେଉଁ ଭାବରେ ନୂଆ ନିୟମକୁ ହଠାତ୍ ୟାକୁ କଡ଼ାକଡ଼ି କରାଗଲା, ସେ ନେଇ ଲୋକମାନଙ୍କ ମନରେ ସାମାନ୍ୟ ଅସନ୍ତୁଷ୍ଟ ହୋଇଥିଲା। ତେଣୁ ଯେ ନୂଆ ନିୟମ ଲାଗୁ ପୂର୍ବରୁ ଯେଭଳି କିଛି ଦିନ ସମୟ ଦିଆଯାଇଥାନ୍ତା, ଲୋକମାନଙ୍କୁ ପ୍ରଥମେ ସଚେତନ କରାଯାଇଥାନ୍ତା କେଉଁ ନିୟମ କେତେ କଡ଼ାକଡ଼ି ହେବା କଥା, ସେଇଟା ପୋଲିସ ନ କରି ହଠାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣ ଲୋକେ ନାପସନ୍ଦ କରୁଛନ୍ତି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ। ଦୀପକ ସାମଲ ଆମ ରିପୋର୍ଟର ସିଧାସଳଖ ଏଇଠି ଛକରୁ ଆମକୁ ସୂଚନା ଦେଉଥିଲେ ଏବଂ ଯେଉଁ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ସାଧାରଣ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଉଣା ଅଧିକେ ନିଶ୍ଚିତ ଭାବରେ ସ୍ୱାଗତ କରୁଛନ୍ତି ନୂଆ ନିୟମକୁ।